ନମସ୍କାର, ଆଜି ସକାଳର ଖବରକାଗଜ ପୃଷ୍ଠାକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା।
ମୁଁ ନେହା।
ଦର୍ଶକ ବନ୍ଧୁ, ପ୍ରଥମେ କାର୍ଯ୍ୟକ୍ରମ ପୂର୍ବରୁ କହି ରଖିବି କି ଏହି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେବଳ ଦିବ୍ୟାଙ୍ଗମାନଙ୍କ ପାଇଁ ସମର୍ପିତ। ତ ଚାଲନ୍ତୁ ଫାଷ୍ଟ ନଜର ପକାଇବା ସମାଜ ତାର କେଉଁ କେଉଁ ଖବରକୁ ଫାଷ୍ଟ ପେପରରେ ବା ଫାଷ୍ଟ ପେଜ୍ରେ ସ୍ଥାନିତ କରିଛି।
ସମାଜ ତାର ପ୍ରଥମ ପୃଷ୍ଠାରେ ଏଇ ଖବରକୁ ସ୍ଥାନିତ କରିଛି। ପ୍ରଥମଟି ହେଉଛି ତୈଳ ସଙ୍କଟ, ହରଡ଼ଘଣାରେ ଭାରତ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ସମୁଦାୟ ବିଶ୍ୱର ଅର୍ଥନୈତିକ ସାମାଜିକ ଅବସ୍ଥା ପ୍ରଭାବିତ ହେବାକୁ ଯାଉଛି। କିନ୍ତୁ ଏହି ପରିସ୍ଥିତି ଭାରତ ପାଇଁ ଏକ ସଙ୍କଟ ସୃଷ୍ଟି କରିଛି, ଯାହା ଖଣ୍ଡାଧାରରେ ଚାଲିବା ଭଳି ହୋଇଛି। ଏହାର ମୂଳରେ ରହିଛି ଅଶୋଧିତ ତୈଳ। ବିଶ୍ୱର ପ୍ରମୁଖ ଅଶୋଧିତ ତୈଳ ଆମଦାନୀକାରୀ ରାଷ୍ଟ୍ରଗୁଡ଼ିକରେ ମଧ୍ୟ ଭାରତ ଅନ୍ୟତମ। ଏହା ନିଜ ମୋଟ ଆବଶ୍ୟକତାର ପ୍ରାୟ 85% ବିଦେଶରୁ ଆମଦାନୀ କରିଥାଏ। ମୁଖ୍ୟତଃ ଉପସାଗରୀୟ ରାଷ୍ଟ୍ରସମୂହ, ରୁଷ ଆଦି ଦେଶରୁ ଭାରତ ତୈଳ କିଣିଥାଏ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ରୁଷ ଉପରେ ସବୁ କ୍ଷେତ୍ରରେ କଟକଣା ଲାଗୁ କରିସାରିଛନ୍ତି। ଏପରିକି ତାହା ନିକଟରୁ ତୈଳ ଖରିଦ ନ କରିବାକୁ ମଧ୍ୟ ଆମେରିକା ଓ ଅନ୍ୟ କେତେକ ରାଷ୍ଟ୍ର ଘୋଷଣା କରିଛନ୍ତି। କୋଭିଡ ପରବର୍ତ୍ତୀ ଅର୍ଥନୀତିର ବାଧ୍ୟବାଧକତା ଓ ଶକ୍ତିଶାଳୀ ନାଟୋ ମେଣ୍ଟର କୂଟନୈତିକ ଚାପରେ ନୂଆଦିଲ୍ଲୀ ବିବ୍ରତ ହୋଇସାରିଛି। ତ ଆଉ ଅନ୍ୟ ଏକ ଖବରକୁ ଯିବା। ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଦେଖିବା ଯେ ଋଷିକୁଲ୍ୟାରେ ବ୍ୟାରେଜ ନିର୍ମାଣ ସର୍ବେକ୍ଷଣ ଆରମ୍ଭ, ହସିବ କ୍ଷେତ ହଟିବ ଦାଦନ। କୌଣସି ଅଞ୍ଚଳରେ
ଆଚ୍ଛା, ମୁଁ ଏଇଠି ପଚାରିବାକୁ ଚାହିଁବି କି ନେହା, ଯେମିତି କହିଲ ଦାଦନ ହଟିବ, ଆପଣଙ୍କୁ କ'ଣ ଲାଗୁଛି କି ଦାଦନ ସତରେ ହଟିପାରିବ?
ନିଶ୍ଚିତ ଭାବରେ ଆମେ ଦେଖିବା କି କୌଣସି ଅଞ୍ଚଳରେ ଅର୍ଥନୀତିକୁ ସମୃଦ୍ଧ କରିବା ଲାଗି ତାର ଭିତ୍ତିଭୂମି ସୁଦୃଢ଼ କରିବା ଜରୁରୀ। କୃଷି ପ୍ରଧାନ ଓଡ଼ିଶାରେ ଏବେ ମାତ୍ର 40% ଜମିକୁ ହୋଇପାରିଛି ଜଳସେଚନ ବ୍ୟବସ୍ଥା। ଭୌଗୋଳିକ ଦୃଷ୍ଟିରୁ ଉତ୍ତର ସୁବର୍ଣ୍ଣରେଖା, ଦକ୍ଷିଣରେ ଋଷିକୁଲ୍ୟା ସହ ପଶ୍ଚିମରୁ ପୂର୍ବ ଉପକୂଳ ପରିବ୍ୟାପ୍ତ ମହାନଦୀର ବରଦାନ ତ୍ରିକୋଣଭୂମି ଅଞ୍ଚଳରୁ ଶସ୍ୟ ଶ୍ୟାମଳା କରିଛି। ଯେମିତିକି ଆମେ ଦେଖିବା ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ବଂଶଧାରା ବଡ଼ ନଦୀ ଭଳି ଜଳସ୍ରୋତ ରାଜ୍ୟରେ କୃଷି ଜୀବନକୁ ପରିପୃଷ୍ଟ କରିଛି।
ନିଶ୍ଚିତ ଭାବରେ।
ହଁ, ମାତ୍ର ଏଭଳି ନଦୀକୁ ଉପଯୋଗ କରିବାରେ ଆମେ କେଉଁଠି ନା କେଉଁଠି ଅସଫଳ ରହୁଛେ। ତ ପଡ଼ୋଶୀ ଛତିଶଗଡ଼ ମହାନଦୀ ଉପରମୁଣ୍ଡରେ ବନ୍ଧ ବାନ୍ଧି ପାଣି ଅଟକାଇବା ବିବାଦ ପରେ ଏବେ ରାଜ୍ୟ ସରକାର ଜଳସେଚନ ପ୍ରତି ଅଧିକ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ତ ସମାଜ ତାର ଏଇ ପ୍ରମୁଖ ଦୁଇଟି ଖବରକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ସନ୍ଧ୍ୟା। ତ
ହଁ, ଏବେ ଆମେ ନଜର ପକାଇବା ସମ୍ବାଦ ତାର ଖବରକାଗଜର ପ୍ରଥମ ପେଜ୍ରେ କେଉଁ କେଉଁ ଖବରକୁ ସ୍ଥାନିତ କରିଛି। ଯଦି ଆମେ ଦେଖିବା କି ଫାଷ୍ଟ ପେଜ୍ରେ ସେ ସ୍ଥାନିତ କରିଛି ଏପ୍ରିଲର 28ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ। ସକାଳ 9ଟାରୁ ଗୋଟିଏ ସିଟିଂରେ ପରୀକ୍ଷା ଆରମ୍ଭ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSର ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମ ଥିଓରି ପରୀକ୍ଷା ଏପ୍ରିଲ 28ରୁ ଆରମ୍ଭ ହେବ। ମେ 24ରେ ସରିବ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପରୀକ୍ଷା ସମୟରେ ପରିବର୍ତ୍ତିତ କରାଯାଇଛି। ସକାଳ 9ଟାରୁ ଗୋଟିଏ ସିଟିଂରେ ହିଁ ପରୀକ୍ଷା କରାଯିବ। ଗତ 2 ବର୍ଷର ମାର୍କିଂ ପଦ୍ଧତିରେ ପରିବର୍ତ୍ତନ ଆସିବ, ଯେମିତିକି 26 ତାରିଖରୁ ସୁଦ୍ଧା CCTV ପ୍ରସ୍ତୁତ କରାଯିବ। କୋଭିଡ-19 ଯୋଗୁଁ ଛାତ୍ରଛାତ୍ରୀ ବହୁ ପରିମାଣରେ ପ୍ରଭାବିତ ହୋଇଛନ୍ତି। ସେଥିପାଇଁ ଏଥିର ପରୀକ୍ଷା ପଦ୍ଧତିରେ କେତେକ ନିର୍ବାଚିତ ଚାଲୁ ରହିଛି। ଯେମିତିକି ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଅଫଲାଇନ୍ ମ୍ୟାଡ଼ରେ ବର୍ଷ ଯୁକ୍ତ 2 ପରୀକ୍ଷା ଅଫଲାଇନ୍ ମୋଡ଼ରେ ହେଇଥିଲା ଏବଂ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହେବ ବୋଲି ଏହା କୁହାଯାଇଛି।
ନିଶ୍ଚିତ ଭାବରେ।
ଯୁକ୍ତ 2 ପରୀକ୍ଷା କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହିଁ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ପରିଚାଳନା କରିବେ। ସେହିପରି ଏକ ମାର୍କିଂ ପଦ୍ଧତିରେ ବି କେତେକ ପରିବର୍ତ୍ତନ କରାଯିବ। ଆଉ ଏଥିରେ ମୂଲ୍ୟାଙ୍କନ ନିମନ୍ତେ ଦୁଇ ପ୍ରକାରର ମୂଲ୍ୟାଙ୍କନ ପଦ୍ଧତି ମଧ୍ୟ ଗ୍ରହଣ କରାଯିବ। ଯେମିତିକି ବିଦ୍ୟାଳୟରେ ହୋଇଥିବା ଇଣ୍ଟରନାଲ ପରୀକ୍ଷା ଛାତ୍ରଛାତ୍ରୀମାନଙ୍କ ପାଇଁ ପାଇଥିବା ମାର୍କକୁ 20% ୱେଟେଜ୍ ଦିଆଯିବ। ଏଥିପାଇଁ ତିନୋଟି ଇଣ୍ଟରନାଲ ପରୀକ୍ଷା ମଧ୍ୟରୁ ସର୍ବାଧିକ ମାର୍କିଂ ପାଇଥିବା ଦୁଇଟି ପରୀକ୍ଷାକୁ ବିଚାରକୁ ନିଆଯିବ ବୋଲି ବୋର୍ଡ ପରୀକ୍ଷାରେ ରଖାଯାଇଥିବା ନମ୍ବରକୁ 80% ୱେଟେଜ୍ ଦିଆଯିବ। ଏପରି ଉଭୟ ଇଣ୍ଟରନାଲ ପରୀକ୍ଷା ଏବଂ ଯୁକ୍ତ 2 ବୋର୍ଡ ପରୀକ୍ଷା ଉପରେ ଯେଉଁ ୱେଟେଜ୍ ରଖାଯାଇଛି ଭିତରେ ଫଳାଫଳ ମଧ୍ୟ ତାକୁ ନେଇକି ଚୂଡ଼ାନ୍ତ କରାଯିବ। ପରୀକ୍ଷାର ରଖିଥିବା ନମ୍ବରକୁ 100% ୱେଟେଜ୍ ଦିଆଯିବ। ଉପଯୁକ୍ତ ଦୁଇ ପଦ୍ଧତି ମଧ୍ୟରୁ ଯେଉଁଥିରେ ଅଧିକ ମାର୍କ ରହିବ ତାକୁ ସମ୍ପୃକ୍ତ ବିଷୟକୁ ମାର୍କ ଭାବେ ଗଣନା କରାଯିବ। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରଭାବ ଦୃଷ୍ଟିକୁ ରଖି ପରୀକ୍ଷା ସିଟିଂ କାଳରେ 9ଟାରୁ ଆରମ୍ଭ ହେବ ଏବଂ ଦିନରୁ ଗୋଟିଏ ସିଟିଂ ପରୀକ୍ଷା ହେବା ପରୀକ୍ଷଣ ସାରଣୀ ଏବଂ ମୂଲ୍ୟାଙ୍କନ ପଦ୍ଧତିରେ ବିଷୟରେ ପରିଷଦ ପକ୍ଷରୁ ବିଶେଷ କରି ନିର୍ଦ୍ଦେଶନାମା ଯୁକ୍ତ 2 ବିଦ୍ୟାଳୟରେ ଅଧ୍ୟକ୍ଷମାନଙ୍କୁ 10 ଦିନ ମଧ୍ୟରେ ପଠାଯିବ।
ବିଗତ 2 ବର୍ଷ ଧରି କୋଭିଡ-19 ଜନିତ ମହାମାରୀ ପରିସ୍ଥିତିର ଗତି କରୁଥିବା ବେଳେ ଛାତ୍ରଛାତ୍ରୀଙ୍କ ମାନସିକ ଉପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମାନେ ତା ଉପରେ ପ୍ରଭାବ ପକାଇଥିଲା।
ନିହାତି ଭାବରେ
ଯେମିତିକି ନିହାରିକା ଦେଖୁଥିଲେ, ପରୀକ୍ଷା ପାଇଁ ସବୁବେଳେ ଆମର କ'ଣ, ଯେମିତିକି 2 ବର୍ଷ ହେବ ପାଠପଢ଼ାରେ କୌଣସି ଭାବରେ ମାନେ ପଦ୍ଧତି ନାହିଁ, ସ୍କୁଲ ବନ୍ଦ ରହୁଛି, ପିଲାମାନେ ସେଥିନେଇ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେସବୁକୁ ଦୃଷ୍ଟିରେ ରଖି ଅପରପକ୍ଷରେ ଥିଓରି ପରୀକ୍ଷା ତାଙ୍କର ଘୋଷଣା କରାଯାଇଥିଲେ ମଧ୍ୟ ପ୍ରାକ୍ଟିକାଲ ପରୀକ୍ଷା ତାରିଖ ସମ୍ପର୍କରେ ପରିଷଦ ପକ୍ଷରୁ କିଛି କୁହାଯିବ ନାହିଁ। ପରୀକ୍ଷା ପୂର୍ବରୁ ସମସ୍ତ ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ସିସିଟିଭି କ୍ୟାମେରା ପ୍ରସ୍ତୁତ କରିବାକୁ ସମସ୍ତ ପରୀକ୍ଷା କେନ୍ଦ୍ର, ଉପକେନ୍ଦ୍ର ପରୀକ୍ଷା ପରିଚାଳନା ହେବା ସେଲ୍ଫ ଫାଇନାନ୍ସିଂ କଲେଜ ମାଧ୍ୟମକୁ ନିର୍ଦ୍ଦେଶ ଦିଆଯାଇଛି। ଯେମିତିକି ଆମେ ଦେଖିବା, ସେହିଭଳି ସମ୍ବାଦ ତାର କର୍ଣ୍ଣର ଷ୍ଟୋରିରେ କେଉଁ କେଉଁ ଖବରକୁ ସ୍ଥାନିତ କରିଛି। ଯଦି ଆମେ ଦେଖିବା, ଅଭିଯୁକ୍ତଙ୍କୁ ଧରିବାକୁ ପୁଲିସ ଚାରିଟି ଟିମ୍ ଗଠନ କରିଛି। ଯେମିତି କାଳିଆ ପଡ଼ିଆରୀ ହତ୍ୟା ମାମଲା, ସୂର୍ୟା ମହାସୂର୍ୟା ନିଯୋଗ ସମ୍ପାଦକ କାଳିଆ ଓରଫ ଚନ୍ଦ୍ରକୃଷ୍ଣ ପ୍ରତିହାରୀ ହତ୍ୟା ଘଟଣାକୁ ଅଧିକ ଗୁରୁତ୍ୱ ଦେବା ସହିତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ରାତିଦିନ ଏକ କରିଦେଇଛି। ଏହି ଘଟଣାରେ ସିଧାସଳଖ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ଇତିମଧ୍ୟରେ ପୁଲିସ ବିଭାଗ ପକ୍ଷରୁ 4ଟି ଟିମ୍ ଗଠନ କରାଯାଇଥିଲା। ଗୋଟିଏ ଟିମ୍ ଟାଉନ ଥାନା ଆଇଆଇସି ତଥା ମାମଲାରେ ତଦନ୍ତକାରୀ ଅଧିକାରୀ ଗୋକୁଳକୁ ରଞ୍ଜନ ଦାସଙ୍କୁ ନେତୃତ୍ୱରେ କୁମ୍ଭାରପଡ଼ା ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ, ତୃତୀୟ ଟିମ୍ରେ ବାସିଳି ସାହି ଥାନା ଆଇଆଇସି କୁଳାମଣି ସେଠୀ ଏବଂ ଚତୁର୍ଥ ଟିମ୍କୁ ବାଳିଆପଣ୍ଡା ଥାନା ଆଇଆଇସି ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା। ଏହି 4ଟି ଟିମ୍କୁ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପରିଚାଳନା କରୁଛନ୍ତି। ଏହି ଟିମ୍ ଗତକାଲିଠାରୁ ଜିଲ୍ଲା ବାହାରକୁ ଯାଇଥିବା ବେଳେ ଆଜି ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ନେଇ ସୂଚନା ମିଳିଛି। ଯଦି ଆମେ ଦେଖିବା କି ଏବେ ନିର୍ବାଚନ ଚାଲିଛି, ସବୁଆଡ଼େ ନିର୍ବାଚନୀର ଚର୍ଚ୍ଚା ଚାଲିଛି, ବାସ୍ ପୌର ନିର୍ବାଚନ ଏବେ ସବୁଠି ମାନେ ଯେମିତି ହଲଚଲ ସୃଷ୍ଟି କରିଛି, ଯେମିତିକି ହିଂସା ଦେଖିବାକୁ ମିଳୁଛି, ରାଜନୈତିକ ଉନ୍ମୁକ୍ତ କାଣ୍ଡ ମଧ୍ୟ ଦେଖିବାକୁ ମିଳିଛି।
ମାହୋଲ ଚାଲିଛି ଏବେ ନିର୍ବାଚନର।
ସେପରି ଯଦି ଆମେ ଦେଖିବା, କହିବାକୁ ଯିବା କି ପୌର ନିର୍ବାଚନ ପାଇଁ 24ରେ ହାଇକୋର୍ଟରୁ ଛୁଟି ମିଳିଛି। ଯେମିତିକି ମାର୍ଚ୍ଚ 24 ତାରିଖ ଦିନ ହାଇକୋର୍ଟରୁ ଛୁଟି ରହିବ। ଏନେଇ ହାଇକୋର୍ଟ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 24 ତାରିଖ ଦିନ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ କରିବାକୁ ଥିବାବେଳେ ଏନେଇ ରାଜ୍ୟ ନିର୍ବାଚନ କମିଶନ 2022 ମାର୍ଚ୍ଚ 6ରେ ଜାରି କରିବାକୁ ଥିବା ଚିଠି ବିଚାରକୁ ନେଇ ହାଇକୋର୍ଟଙ୍କ କମିଶନ ପକ୍ଷରୁ ଏବଂ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ମାର୍ଚ୍ଚ 24 ତାରିଖରେ ଦିନ ହାଇକୋର୍ଟ ଏବଂ ଏହାର କାର୍ଯ୍ୟକାଳ ଛୁଟି ରହିବ ବୋଲି ବିଜ୍ଞପ୍ତି ଉଲ୍ଲେଖ କରିଛି। ଯଦି ଆମେ ଦେଖିବା ସେହିଭଳି ସମ୍ବାଦ ତାର ନେକ୍ସଟ ପେଜରେ ଯେମିତିକି ଖବର ସ୍ଥାନିତ କରିଛି, ଲାଞ୍ଚ ନେଇ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। ଜଣେ ଲୋକଙ୍କ ପାଖରୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ବଳବନ୍ତର ରାଜସ୍ୱ ନିରୀକ୍ଷକ ଜଗବନ୍ଧୁ ନାୟକ। ମ୍ୟୁଟନେସ୍ କାଗଜପତ୍ର କରାଇବାକୁ ସେ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିଥିଲେ। ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ମ୍ୟୁଟନେସ୍ ପାଇଁ ନେଉଥିଲେ 8000 ଟଙ୍କା। ଅନୁଗୁଳ ଜିଲ୍ଲା କମୁରିସିହାନ ରାଜସ୍ୱ ସର୍କଲର ସରଧାପୁର ଗାଁର ବାସୁଦେବ ସାହୁଙ୍କର ଏକ ଜମିଜମା ସମସ୍ୟା ରହିଥିଲା। ଗୋଟିଏ ଜମିରୁ ମ୍ୟୁଟନେସ୍ ପାଇଁ ତାଙ୍କ ବାପା ଆବେଦନ କରିଥିଲେ। ଏଥିପାଇଁ ଏଠାରେ ରାଜସ୍ୱ ନିରୀକ୍ଷକ ଥିବା ଜଗବନ୍ଧୁ ନାୟକ 8000 ଟଙ୍କା ଲାଞ୍ଚ ମାଗିଥିଲେ। ଏଥିରେ ସୁବାସ ରାଜି ହେବା ପରେ ରାଜସ୍ୱ ନିରୀକ୍ଷକ ଏହା ମ୍ୟୁଟନେସ୍ କାମ କରାଯାଇଥିଲା। ହେଲେ ସୁବାସଙ୍କୁ ଏହା ପଟ୍ଟା ମିଳିନଥିଲା। କିଛି ତ୍ରୁଟି ଥିବାରୁ ପଟ୍ଟା ମିଳିପାରିନଥିବା ଜଣାପଡ଼ିଛି। ପୁଣି ରାଜସ୍ୱ ନିରୀକ୍ଷକଙ୍କ ପାଖରେ ସେ ପହଞ୍ଚିଥିଲେ। ଆଗରୁ କରିଥିବା ବା କହିଥିବା 8000 ଟଙ୍କା ଦେଇ ଯାହା ଏବେ ପଟ୍ଟା ଦେବାରେ ବ୍ୟବସ୍ଥା କରିବ ବୋଲି ରାଜସ୍ୱ ନିରୀକ୍ଷକ କହିଥିଲେ। ପୁଣି ଏକ ଖବର ସ୍ଥାନିତ କରିଛି ସମାଜ ତାର ସେକେଣ୍ଡ ପେଜରେ, 15 ବର୍ଷ ଚାକିରି, 2.5 କୋଟି ସମ୍ପତ୍ତି ମାଲିକ। ଯେମିତିକି ତମେ ଭାବୁଥିବ, ଏଇଟା ନିଶ୍ଚିତ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆୟ ଭିତ୍ତିଭୂମି ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ସୋର ଗ୍ରାମ ନିର୍ମାଣ ବିଭାଗ ସରକାରୀ ଯନ୍ତ୍ରୀ ପ୍ରମୋଦ କୁମାର ବେହୁରିଆଙ୍କ କାର୍ଯ୍ୟାଳୟ ଘର ଓ ସମ୍ପର୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ ଆକଳନ କରିଥିବା ତାଙ୍କ ବାସ୍ତବ ବା ସ୍ଥାବର ଅବସ୍ଥାର ସମ୍ପତ୍ତି ମୂଲ୍ୟ ପ୍ରାୟ 2 କୋଟି 65 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀ କାର୍ଯ୍ୟାଳୟ ଓ ଘର ସମେତ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଏବେ ଯେମିତି ସାମ୍ନାକୁ ଆସୁଛି, ଯେମିତି ନେହା ଦେଖିଥିବ, ପ୍ରାୟ ମାସେ ହେବ ନଜରକୁ ଆସୁଛି ସବୁଆଡ଼େ ଭିଜିଲାନ୍ସ ଚଢ଼ାଉ କରାଯାଉଛି। ଏସବୁ କାହିଁକି ଏମିତି ହେଉଛି? ମାନେ ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମସ୍ତଙ୍କ ଜନସାଧାରଣଙ୍କ ମନରେ। ଯେମିତିକି ନିୟମିତ ହୋଇଥିବା ବେଳେ 2019 ମସିହାଠାରୁ ସେ ସୋର ଉପଖଣ୍ଡ କାର୍ଯ୍ୟାଳୟ ସହକାରୀ ଯନ୍ତ୍ରୀଙ୍କ ଭାବରେ କାର୍ଯ୍ୟରତ କରିଆସୁଥିଲେ। ତାଙ୍କ ବିରୁଦ୍ଧରେ ଆୟ ଭିତ୍ତିଭୂମି ସମ୍ପତ୍ତି ଠୁଳ ଅଭିଯୋଗ ସରିବା ପରେ ବାଲେଶ୍ୱର ଭିଜିଲାନ୍ସ 5ଟି ଟିମ୍ ଆଜି ସୋରସ୍ଥିତ ତାଙ୍କ ସରକାରୀ କାର୍ଯ୍ୟାଳୟ, ବାସୁଦେବପୁରସ୍ଥିତ ଶ୍ୱଶୁର ଘର, ଭଦ୍ରକ ଜିଲ୍ଲା ପୈତୃକ ଗାଁ ମଧୁସୂଦନପୁର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଭଦ୍ରକର ବାଗୁରାଇ ଥିବା ତାଙ୍କ ଘର ଆଲମିରାରୁ ନଗଦ 1,83,416 ଟଙ୍କା ଜବତ କରିଥିଲା ପୋଲିସ। ଏହାସହ 28 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 19 ଲକ୍ଷ ଟଙ୍କାର ଜୀବନ ବୀମା, 17 ଲକ୍ଷ ଟଙ୍କା ସୁନା ଗହଣା ପର୍ଯ୍ୟନ୍ତ ଏମିତିକି ସବୁ କିଛି ଜବତ କରିଥିଲା। ସେହିପରି ଯଦି ଆମେ ଦେଖିବା କି ସମ୍ବାଦ ତାର ଲାଷ୍ଟ ପେଜ୍ରେ ଯେମିତିକି ସ୍ଥାନିତ କରିଛି, ରେଳବାଇ ଘରୋଇକରଣ ହେବନି କହିଲେ କିଏ ନା ମନ୍ତ୍ରୀ। ଯେମିତିକି ରେଳବାଇ ଘଟଣାରେ ରେଳବାଇ ଘରୋଇକରଣ କରିବା କୌଣସି ଯୋଜନା ନାହିଁ ବୋଲି ଲୋକସଭାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି। ସଂସଦରେ ଆଲୋଚନା ବେଳେ ସେ କହିଛନ୍ତି ଯେ ରେଳ ଧାରଣାଗୁଡ଼ିକ ମାଲିକ କିଏ? ସେଗୁଡ଼ିକ ହେଉଛି ଭାରତୀୟ ରେଳର, ତାହାର ମାଲିକାନା ରେଳବାଇ ପାଖରେ ରହିଛି। ଉପରେ ଝୁଲୁଥିବା ତାରଗୁଡ଼ିକ ମାଲିକ କିଏ? ସେଗୁଡ଼ିକ ମଧ୍ୟ ରେଳବାଇର। ଟ୍ରେନ୍ କାଚଗୁଡ଼ିକର ମାଲିକ ମଧ୍ୟ ରେଳବାଇ। ସିଗ୍ନାଲ ବ୍ୟବସ୍ଥା ମାଲିକ ମଧ୍ୟ ରେଳବାଇ। ଏହାର ଘରୋଇକରଣର ପ୍ରଶ୍ନ ଉଠୁନାହିଁ ବୋଲି ଶ୍ରୀ ବୈଷ୍ଣବ ମତ ରଖିଛନ୍ତି। ରେଳବାଇ ଘରୋଇକରଣ ନେଇ ସରକାର ନିଜର ସ୍ଥିତି ସ୍ପଷ୍ଟ କରନ୍ତୁ ବୋଲି ଗତକାଲି ବିରୋଧୀ ଦଳଗୁଡ଼ିକ କିଛି ସଦସ୍ୟ ସଂସଦ ଦାବି କରିଥିଲେ। ଆଜି ତାହା ଉପରେ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ ଘରୋଇକରଣକୁ ନେଇ କେଉଁଠି ନା କେଉଁଠାରେ କିଛି ଆଲୋଚନା ହେଉନାହିଁ। କିଛି ସଦସ୍ୟ କହୁଛନ୍ତି ଯେ କେତେକ ମାଲବାହୀ ଟ୍ରେନ୍ର ଘରୋଇକରଣ କରାଯିବ, କିନ୍ତୁ ବାସ୍ତବରେ ସେଭଳି କୌଣସି ଯୋଜନା ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଘରୋଇକରଣକୁ ନେଇ ସରକାରଙ୍କ ସ୍ପଷ୍ଟ ନୀତି ରହିଛି। ଯେମିତିକି ଏୟାର ଇଣ୍ଡିଆ ବିକିଦେଲେ ରେଳବାଇକୁ ବି ବିକିଦେଲେ ବିରୋଧୀ। ସେଥିପାଇଁ ରେଳରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ବର୍ଗ କରାଯାଇଛି। ତାହାରି ମଧ୍ୟରେ ସାମାଜିକ ଦାୟିତ୍ୱ ମଧ୍ୟ ରହିଛି। ସାମାଜିକ ଦାୟିତ୍ୱ ଓ ବାଣିଜ୍ୟକୁ ଦୃଷ୍ଟିରେ ରଖି ରେଳବାଇ ଘରୋଇକରଣ ହେବ ନାହିଁ ବୋଲି ସେ କହିଛନ୍ତି। ନିହାରିକା, ଏବେ ତ ସ୍ଥାନିତ କରିଥିଲା ସମ୍ବାଦ ତାର ଏ ଖବରକୁ ସ୍ଥାନିତ କରିଥିଲା। ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେବାର। ବ୍ରେକ୍ ପରେ ପୁଣି ଫେରିବୁ।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହତଶତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR ଡାଏଲ 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ଧରିତ୍ରୀ ତାର କେଉଁ କେଉଁ ଖବରକୁ ସ୍ଥାନିତ କରିଛି।
ତ ସନ୍ଧ୍ୟା, ତମେ ଜାଣିଥିବ କି ରାଜ୍ୟରେ ଏବେ ଗ୍ରୀଷ୍ମର ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ତ ସେହିପରି ଭାବରେ ଧରିତ୍ରୀ ତାର ଆଜି ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଯେ ଉପକୂଳର ଉପାନ୍ତ ସବୁଠି ତାତି, ପ୍ରଚଣ୍ଡ ଗ୍ରୀଷ୍ମରେ ଉତ୍ତପ୍ତ ହୋଇଛି ସାରା ଓଡ଼ିଶା।
ନିଶ୍ଚିତ ଭାବରେ।
ଉପକୂଳରୁ ଉପାନ୍ତ ସବୁଠି ତାତିର ପ୍ରକୋପ ଦେଖାଦେଇଛି। ଯେମିତିକି ଆମେ ଦେଖିବା କି ଗତ 2-3 ଦିନ ହେବ ପାରଦ ଉପର ମୁହାଁ ହୋଇଥିବା ବେଳେ ଅସହ୍ୟ ଝାଞ୍ଜି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଦିନ 11ଟା ପରେ ବାହାରେ ରହିବା ମୁସ୍କିଲ ହୋଇପଡ଼ୁଛି।
ଗୁରୁବାର ରାଜ୍ୟରେ 3ଟି ସହରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଏବଂ 8ଟି ସହରରେ 39 ଡିଗ୍ରୀ ଟପିଯାଇଛି। ସେହିପରି ଭାବରେ ଆମେ ଦେଖିବା କି ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 40.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବୌଦ୍ଧ 40 ଡିଗ୍ରୀ, ଝାରସୁଗୁଡ଼ା 39.2 ଡିଗ୍ରୀ, ସମ୍ବଲପୁର 39.1 ଡିଗ୍ରୀ, ଭବାନୀପାଟଣା 39.4 ଡିଗ୍ରୀ। ଯେମିତିକି ଦେଖିବା ଆମେ ଟିଟଲାଗଡ଼, ସୋନପୁର, ନୟାଗଡ଼, ଅନୁଗୁଳ, ତାଳଚେର, ସେହିପରି ଭଦ୍ରକ, ଯାଜପୁର, ଫୁଲବାଣୀ, ଏମିତିକି ସବୁ ରାଜ୍ୟରେ ସବୁ ପ୍ରାୟତଃ ଆମେ ଦେଖିବା କି 35 ଡିଗ୍ରୀ ଉପରକୁ ତାପମାତ୍ରା ରହୁଛି। ସେହିପରି ଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଏବଂ ସମ୍ବଲପୁରରେ ପ୍ରବଳ ତାତି ଅନୁଭୂତ ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଯେମିତିକି ଆମେ କହିବା କି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର SR ସିଂଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ସତର୍କ ରହିବା ଏବଂ ଅଂଶୁଘାତ ମୁକାବିଲା ଲାଗି ତ୍ୱରିତ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପରାମର୍ଶ ଦେଇଛନ୍ତି। ମାର୍ଚ୍ଚ ତୃତୀୟ ସପ୍ତାହ ବେଳକୁ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଡେଇଁବା ସରକାରଙ୍କ ଚିନ୍ତା ବଢ଼ାଇଛି। ଏହାର ମୁକାବିଲା ଲାଗି ଗୁରୁବାର ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ରାଜ୍ୟସ୍ତରୀୟ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ,
ଯେମିତିକି ଆମର ଅତ୍ୟଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ଆମର ସରକାର ପାନୀୟ ଜଳ ଯୋଗାଣ, ଡାକ୍ତରଖାନାରେ ଅଂଶୁଘାତର ଆଶୁ ଚିକିତ୍ସା, ଜଙ୍ଗଲ ନିଆଁ ନିରୋଧ ବ୍ୟବସ୍ଥାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ସେ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଭାବରେ ଆମେ ଦେଖିବା କି ଧରିତ୍ରୀ ତାର ଅନ୍ୟ ଖବରକୁ ସ୍ଥାନିତ କରିଛି, ଚିହ୍ନଟ ସତ୍ତ୍ୱେ ଅଭିଯୁକ୍ତଙ୍କୁ ଧରିପାରୁନି ପୋଲିସ। ତୁମେ ଜାଣିଥିବ ସନ୍ଧ୍ୟା, ପୁରୀର ସେବାୟତଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ତ ସେଇ ଉପରେ ତାର ଖବରଟି ଧରିତ୍ରୀ ସ୍ଥାନିତ କରିଛି।
ନିଶ୍ଚିତ ଭାବରେ
ତ ଦେଖିବା, ସେବାୟତଙ୍କୁ ଗୁଳି କରି ହତ୍ୟା ମାମଲା, ବିଭିନ୍ନ ସ୍ଥାନରେ ଚଢ଼ାଉ କଲା 4 ଟିମ୍। ରାଜ୍ୟ ବାହାରକୁ ଅଭିଯୁକ୍ତ ଖସି ଯାଇଥିବା ସନ୍ଦେହ, ଜଣେ ସହଯୋଗୀ ଅଟକ, 2 ଜଣଙ୍କୁ ପଚରାଉଚରା। ଏବେ ସୁଆର ମହାସୁଆର ନିଯୋଗ ସମ୍ପାଦକ ତଥା ଶ୍ରୀମନ୍ଦିର ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ହତ୍ୟା ମାମଲାକୁ ଇତିମଧ୍ୟରେ 24 ଘଣ୍ଟା ପୂରିଗଲାଣି। ହେଲେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଅଭିଯୁକ୍ତମାନଙ୍କୁ ଚିହ୍ନଟ ଏବଂ ପୁରୀଠୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପୋଲିସର 4 ଟିମ୍ ସ୍ୱତନ୍ତ୍ର ଟିମ୍ ସହ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିବା ସତ୍ତ୍ୱେ ଅଭିଯୁକ୍ତମାନଙ୍କୁ ଧରିପାରିନାହିଁ। କୃଷ୍ଣଚନ୍ଦ୍ରଙ୍କ ଭାଇ ନରସିଂହ ପ୍ରତିହାରୀଙ୍କ ଏତଲା ଭିତ୍ତିରେ ପୋଲିସ 4 ଅଭିଯୁକ୍ତଙ୍କୁ କୁନୁମୁନି ସୁଆର, ହରି ପଣ୍ଡା, ଟୁଟୁ ମହାପାତ୍ର ଏବଂ ବାବା ମହାପାତ୍ରଙ୍କ ନାମରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏମାନଙ୍କ ବିରୋଧରେ IPC ଧାରା 302, 120, 34 ଏବଂ ଆର୍ମ ଆକ୍ଟ 25 ଓ 27ରେ ଏକ କେସ୍ ମାମଲା ରୁଜୁ କରିଛି।
ରୁଜୁ କରାଯାଇଥିଲା।
ହଁ, ତ ସେହିପରି ଭାବରେ ଆମେ ଅପର ପୃଷ୍ଠାକୁ ଯିବା କି ଧରିତ୍ରୀ ତାର ଖବରକୁ ସ୍ଥାନ।
ପୃଷ୍ଠାକୁ ଯିବା। ସେକେଣ୍ଡ ପେଜରେ
ଆଜ୍ଞା, ତ ସେହିପରି ଭାବେ ଦେଖିବା କି ମିଲରଙ୍କ ମାଡ଼ରେ ଚାଷୀ ଗୁରୁତର।
କ'ଣ ସ୍ଥାନିତ କରିଛି?
ତମେ ତ ଆଜି ତ ମାନେ ଆଜିକାଲି ଜାଣିପାରୁଥିବ କି ଚାଷୀ ବିଭିନ୍ନ ପ୍ରକାର ସମସ୍ୟା, ମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଚାଷୀମାନଙ୍କ ଉପରେ ହଁ
କେଉଁଠି ତାଙ୍କର ଧାନ ମଣ୍ଡିରେ ରହୁଛି, ବିକ୍ରି ହୋଇପାରୁନି, ମିଲର ନଉନି। ତ ସେଇଭଳି ଭାବରେ ମିଲରଙ୍କର ଏଠି ଏକ ଆକ୍ରମଣର ଶିକାର ହୋଇଛି ଚାଷୀ। ତ ଦେଖିବା କି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ମଙ୍ଗଳପୁର ସେବା ସମବାୟ ସମିତିରେ ଜଣେ ଚାଷୀ ଗୁରୁବାର ଧାନ ବିକ୍ରି କରିବାକୁ ଯାଇ ମିଲରଙ୍କ ମାଡ଼ର ଶିକାର ହୋଇ ଗୁରୁତର ହୋଇପଡ଼ିଛନ୍ତି। ସେ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ମଙ୍ଗଳପୁର ଗାଁର ତପନ କୁମାର ମଲ୍ଲିକ ନିଜ ଧାନ ବିକ୍ରି ପାଇଁ ଧାନକୁ ମଣ୍ଡିକୁ ନେଇଥିଲେ। ହେଲେ ସମିତି ସମ୍ପାଦକ ଶିବପ୍ରସାଦ ମହାପାତ୍ର ବ୍ଲକ ଅଧୀନ ଅଳାଇସ୍ଥିତ ନାରାୟଣ ମିଲରଙ୍କୁ ଧାନ ନେବାକୁ ତପନକୁ କହିଥିଲେ। ପରେ ତପନ ଭଡ଼ା ଗାଡ଼ିରେ ଗୁରୁବାର ନିକଟସ୍ଥ ନାରାୟଣୀ ମିଲକୁ ଧାନ ନେଇଥିଲେ। ତେବେ ଏହି ମିଲ୍ ସମ୍ମୁଖରେ ତପନ 25 କୁଇଣ୍ଟାଲ ଧାନ ରଖି ମିଲରଙ୍କୁ ଧାନ ନେବାକୁ କହିଥିଲେ। ମାଲିକ ଧାନ ନେବାକୁ ମନା କରିଦେଇଥିଲେ। କାହିଁକି ତୁମେ ଧାନ ନେବ ନାହିଁ? ସମିତି ସମ୍ପାଦକ ମହାପାତ୍ର ତୁମ ପାଖକୁ ଧାନ ବିକ୍ରି ପାଇଁ ପଠାଇଛନ୍ତି, ତେଣୁ ଭଡ଼ା ଗାଡ଼ି କରି ଖର୍ଚ୍ଚାନ୍ତ ହୋଇ ଧାନ ବିକ୍ରି ପାଇଁ ଆଣିଛି, ଏବେ ମନା କଲେ ହଇରାଣ ହେବେ ବୋଲି ତପନ କହିଥିଲେ। ତ ମିଲର ତାଙ୍କ କଥା ନ ଶୁଣିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ମିଲର ମୁନା ପଣ୍ଡା ଓ ତାଙ୍କର କର୍ମଚାରୀମାନେ ତପନକୁ ଜାତିଆଣ ଆକ୍ଷେପ କରିଥିଲେ। ପରେ ସେମାନେ ତପନକୁ ଭୁଜାଲି ଓ ବାଡ଼ିରେ ମାଡ଼ ମାରିଥିଲେ।
ଆକ୍ରମଣ କରିଥିଲେ।
ହଁ, ନିହାତି। ତ ଅନ୍ୟ ଏକ ଖବରକୁ ଯିବା, ଦେଖିବା କି ହଁ, ଆମର ଜାଣିଥିବେ କି କରୋନା ଟୀକା ଏବେ 12ରୁ 14 ବର୍ଷ ପିଲାଙ୍କୁ ଦିଆଯାଉଛି।
ଧରିତ୍ରୀର ଦିଆଯାଉଛି। ନିଶ୍ଚିତ ଭାବରେ
ହଁ, ତ ସେହିପରି ଭାବରେ ଜାତୀୟ ଟୀକାକରଣ ଦିବସ ପାଳନ ଅବସରରେ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ 12ରୁ 14 ବର୍ଷର ବୟସ୍କ କିଶୋରୀ ଓ କିଶୋରଙ୍କ ପାଇଁ କୋର୍ବେଭାକ୍ସ କୋଭିଡ ଟୀକା ପ୍ରଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ପ୍ରାଥମିକ ସ୍ତରରେ ଜିଲ୍ଲାର ସହରାଞ୍ଚଳ ଅର୍ଥାତ୍ ଜଗତସିଂହପୁର ଓ ପାରାଦୀପର ସ୍କୁଲଗୁଡ଼ିକରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲକ ମୁଖ୍ୟାଳୟରେ ଥିବା ସ୍କୁଲଗୁଡ଼ିକରେ ଟୀକା ଦିଆଯିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ବୟସ ଚିହ୍ନଟ ପରେ ଟୀକା ଦେବା ନିମନ୍ତେ ବ୍ୟବସ୍ଥା ହେବ। ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ବୈଠକରେ ଜିଲ୍ଲାପାଳ ପାରୁଳା ପଟୁଆରୀ ଏହି ସୂଚନା ଦେବା ପରେ ଟୀକାକରଣ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରାଯାଇଛି। ଏଥିସହ 60 ବର୍ଷ ଓ ତାଠାରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ବୁଷ୍ଟର ଡୋଜ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ବର୍ଗରେ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାର 84 ଦିନ ଅତିକ୍ରାନ୍ତ କରିସାରିଥିବେ, ସେମାନେ ନିକଟସ୍ଥ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଟୀକା କେନ୍ଦ୍ରରେ ଟୀକା ନେଇପାରିବେ। ତ ଧରିତ୍ରୀ ତାର ଏହି ଖବର ଗୁଡ଼ିକୁ ସ୍ଥାନିତ କରିଥିଲା। ଏବେ ସନ୍ଧ୍ୟା, ପ୍ରମେୟ ତାର କେଉଁ କେଉଁ ଖବରକୁ ସ୍ଥାନିତ କରିଛି, ଚାଲ ଆଲୋଚନା କରିବା।
ହଁ, ଦେଖିବା ଆମେ କି ପ୍ରମେୟ ତାର ଖବରକୁ ସ୍ଥାନିତ କରିଛି ଯେ ମାରିଉପୋଲର 90 ଭାଗ ନଷ୍ଟ, ମାରିଉପୋଲର 90 ଭାଗ ନଷ୍ଟ। ଯେମିତିକି ଦେଖିବା, ରୁଷ ୟୁକ୍ରେନ ମଧ୍ୟରେ ଜାରି ହୋଇଥିବା ଯୁଦ୍ଧ 22 ଦିନରେ ପହଞ୍ଚିଛି। ସ୍ଥିତି ବର୍ତ୍ତମାନ ସୁଦ୍ଧା କୌଣସି ସୁଧୁରି ନାହିଁ। ଦେଖୁଥିବା କି ସବୁଆଡ଼େ ଏବେ ଚର୍ଚ୍ଚା ହେଉଛି ଯେମିତିକି ରୁଷ ଆଉ ୟୁକ୍ରେନ ଯୁଦ୍ଧକୁ ନେଇକି। ସେଇଭଳି ଯଦି ଆମେ ଦେଖିବା, ସ୍ଥିତିରେ ବର୍ତ୍ତମାନ ସୁଦ୍ଧା କୌଣସି ସୁଧାର ଆସିନାହିଁ। ୟୁକ୍ରେନ ଉପରେ ରୁଷିଆ ଘନ ଘନ ଆକ୍ରମଣ କରିଚାଲିଛି। ୟୁକ୍ରେନ ମଧ୍ୟରେ ରୁଷ ମୁହଁ ତୋଡ଼ ଜବାବ ଦେଉଛି। ମାରିଉପୋଲ ସହ ରୁଷ ମୁଖ୍ୟ ଟାର୍ଗେଟ ପାଇଛି। ରୁଷ ଆକ୍ରମଣରେ ମାରିଉପୋଲର 80ରୁ 90 ଭାଗ ନଷ୍ଟ ହୋଇଯାଇଥିବା ବେଳେ ସ୍ଥାନୀୟ ଉପମେୟର ସୂଚନା ଦେଇଛନ୍ତି ଯେ ମାରିଉପୋଲର ଥିବା ଏକ ଥିଏଟରରେ ନିର୍ମିତ ବମ୍ର ସେଲ୍ଟର ଶହ ଶହ ସାଧାରଣ ଜନତା ଲୁଚି ରହିଥିଲେ। ଏଥିରେ ରୁଷ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ୟୁକ୍ରେନ ଅଭିଯୋଗ କରିଛି। ତେବେ ରୁଷ ୟୁକ୍ରେନରେ ଏହି ଅଭିଯୋଗ ଖଣ୍ଡନ କରିଛି। ରୁଷ ସାଧାରଣ ଜନତାଙ୍କୁ ଟାର୍ଗେଟ କରୁନଥିବା ତଥା କୌଣସି ଏଥଲେଟ୍ରେ ଉପରେ ଆକ୍ରମଣ ହୋଇନଥିବା ରୁଷ ବୈଦେଶିକ ମନ୍ତ୍ରାଳୟ ମଧ୍ୟ କହିଛି। ରୁଷ ସେନା ସହରରେ ଥିବା ଜନଗହଳି ସ୍ଥାନ ଉପରେ ଆକ୍ରମଣ କରୁଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ୟୁକ୍ରେନ ସରକାରଙ୍କ ସମର୍ଥିତ ସଂଗଠନ ମିଲିସିଆ ଆଜୋଭ ଏହି ବମ୍ ବ୍ଲାଷ୍ଟର ବା ବମ୍ ସେଲ୍ ଉପରେ ଆକ୍ରମଣ କରିଛି ବୋଲି ରୁଷ ପାଲଟା ଅଭିଯୋଗ କରୁଛି। ରୁଷ ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତି ହେବ ବୋଲି ୟୁକ୍ରେନ କହିଛି। ଯଦି ଆମେ ପୁଣି ନଜର ପକାଇବା କି ଯେମିତି ଏବେ କୋଭିଡ ସାରା ଦୁନିଆକୁ କ'ଣ ସ୍ତବ୍ଧ କରିଦେଇଥିଲା, ତାପରେ ଡେଲ୍ଟା ଭାଇରସ୍, ଓମିକ୍ରନ୍। ଯଦି ପୁଣି ଆମେ ଦେଖିବା କି ପ୍ରମେୟ ତାର ଖବର ସ୍ଥାନିତ କରିଛି ଯେ ଇସ୍ରାଏଲରେ ନୂଆ ଭାରିଆଣ୍ଟ ଠାବ ହୋଇଛି। ଯେମିତିକି ଏହା ବଡ଼ ଦୁଃଖଦ ଖବର।
ନିହାତି।
ଚୀନରେ କରୋନା ମାମଲା ବୃଦ୍ଧି ପାଉଥିବା ବେଳେ ଏବେ ଇସ୍ରାଏଲରେ ବି ଚିନ୍ତାଜନକ ଖବର ମିଳିଛି। ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସେଠାରେ କୋଭିଡ-19ର ଭାଇରସ ଏକ ନୂଆ ଭାରିଆଣ୍ଟକୁ ଚିହ୍ନଟ କରାଯାଇଥିବା ଭାବେ ଦାବି କରିଛି। ହାଲକା ଜ୍ୱର, ମାଂସପେଶୀ ଯନ୍ତ୍ରଣା, ମୁଣ୍ଡ ବ୍ୟଥା ପ୍ରଭୃତି ଏହାର ଲକ୍ଷଣ ରହିବ। ହାଲକା ଜ୍ୱର, ମାଂସପେଶୀ ଯେମିତି କହିଲି କି ଲକ୍ଷଣ ରହିବ। ଏପର୍ଯ୍ୟନ୍ତ ସେଥିଯୋଗୁଁ 2 ଜଣ ଲୋକ ସଂକ୍ରମିତ ଅଲରେଡ଼ି ହୋଇସାରିଲେଣି। ଏପର୍ଯ୍ୟନ୍ତ ସେଥିରୁ 2 ଜଣ ଲୋକ ସଂକ୍ରମିତ ହୋଇଥିବା ବେଳେ ସେମାନେ ବୁଧବାର ସ୍ୱଦେଶ ଫେରିଥିଲେ। ବେନ୍ ଗୁରିଅନ୍ ବିମାନ ବନ୍ଦରରେ କରୋନା ଯାଞ୍ଚ ସମୟରେ ସେମାନେ ରିପୋର୍ଟ ପଜିଟିଭ୍ ଆସିଲା। ସମ୍ଭବ ଏହି ଭାରିଆଣ୍ଟ ଇସ୍ରାଏଲରେ ଉତ୍ପନ୍ନ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶକ ଜେନେରାଲ ନାଚମ୍ୟାନ ଏସ୍ କହିଛନ୍ତି। ଏନେଇ ଅଧିକ ଗବେଷଣା ଆବଶ୍ୟକତା ଥିବ ବୋଲି ସେ ମଧ୍ୟ ଦର୍ଶାଇଛନ୍ତି। ଓମିକ୍ରନ୍ର ଦୁଇଟି ସବ୍ ଭାରିଆଣ୍ଟ ମିଶି ସୃଷ୍ଟି ହୋଇଛି ଏହି ଭାରିଆଣ୍ଟ। ଏପର୍ଯ୍ୟନ୍ତ ଦୁଇଟି ମାମଲା ଦେଖାଯାଇଛି, ଅଧିକ ନୁହେଁ। ଯଦି ଆମେ ଦେଖିବା, ଏହା ଘାତକ ବ୍ୟବସ୍ଥା ହୋଇନି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରିଛି। ଯେମିତି କରୋନା ଏହି ଭାରିଆଣ୍ଟ ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.1 ଏବଂ BA.2ର ମିଶ୍ରଣ ଭାବେ ସୃଷ୍ଟି ହୋଇଛି। ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଏହାର କୌଣସି ନାମ ରଖାଯାଇ ନାହିଁ। ବିଶ୍ୱର ସ୍ୱାସ୍ଥ୍ୟ ଗଠନ WHO ମଧ୍ୟ ଏନେଇ କୌଣସି ବିବାଦ ରଖିନାହିଁ। ଦେଶରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ଏହି ନୂଆ ଭାରିଏଣ୍ଟ ଯୋଗୁଁ କରୋନା ଲହରୀ ଆସିବା ଆଶଙ୍କା ଖୁବ୍ କମ୍ ଦେଖାଦେଉଛି। ଡାକ୍ତର ସଲମାନ ଜାରକାଙ୍କ ଅନୁସାରେ ଭିନ୍ନ ଭିନ୍ନ ଭାରିଏଣ୍ଟ ମିଶି ସୃଷ୍ଟି ହେଉଥିବା ଭାରିଏଣ୍ଟ ଅଧିକ ସଂକ୍ରାମକ ବା ଘାତକ ବ୍ୟବସ୍ଥା ହୋଇନଥାଏ। କରୋନାର ପୂର୍ବ ଲହରୀ ଆଣିଥିବା ଓମିକ୍ରନ୍ର ପ୍ରଭାବକୁ ଦେଖି ଏ ସମ୍ଭାବନା ସତ୍ୟ ହୋଇପାରିବେ ବୋଲି ମନ ବ୍ୟକ୍ତ କରିଛି। ଯେମିତିକି ଇସ୍ରାଏଲରେ 9.2 ୟୁନିଟ ସଂଖ୍ୟା ମଧ୍ୟରୁ ଜନସଂଖ୍ୟା ମଧ୍ୟରୁ 4 ୟୁନିଟ ଅଧିକ ଲୋକ କରୋନା ଟିକାରେ 3ଟି ଡୋଜ୍ ନେଇସାରିଲେଣି।
ସରକାରୀ ତଥ୍ୟ ଅନୁସାରେ ଦେଶରେ ମୋଟ 1.4 ନିୟୁତ କୋଭିଡ ସଂକ୍ରମଣ ଦେଖାଯାଇଥିବା ବେଳେ 8,244 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଚୀନରେ କରୋନା ଗ୍ରାଫ ତୀବ୍ର ଗତିରେ ଉପରମୁହାଁ ହେଉଛି। ଫେବୃଆରୀ 2020 ପରେ ସେଠାରେ ପରିସ୍ଥିତି ସବୁଠୁ ଖରାପ ଥିବା କଥା ମଧ୍ୟ କୁହାଯାଇଛି। ବିଗତ କିଛି ଦିନ ମଧ୍ୟରେ ଚୀନରେ 3000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। କୋଭିଡ ମାମଲାରେ ଏମିତିକି କୋଭିଡ ମାମଲାରେ ଏପରି ବୃଦ୍ଧିକୁ ଦେଖି ସେଠାକାର କିଛି ସହରରେ ଲକଡାଉନ ଜାରି କରାଯାଇଛି। ଅନ୍ୟପଟେ ହଂକଂ, ଦକ୍ଷିଣ କୋରିଆ ସମେତ ଆଫ୍ରିକୀୟ, ୟୁରୋପୀୟ ଦେଶ ବି କରୋନାରେ ମାମଲାରେ ବୃଦ୍ଧି ପାଇଛି। ଯଦି ଆମେ ପୁଣି ଦେଖିବା କି ପ୍ରମେୟ ତାର ପରବର୍ତ୍ତୀ ପୃଷ୍ଠାରେ ସେ କେଉଁ କେଉଁ ଖବରକୁ ସ୍ଥାନିତ କରିଛି। ଏବେ ନଜର ପକାଇବା କି ଖେଳ ଖବର ଉପରେ। ଓଡ଼ିଶାରୁ ଆଜମିନା ଜୀବନ କିଶୋରୀ। ଯେମିତିକି ଏପ୍ରିଲ 1 ତାରିଖରୁ ଦକ୍ଷିଣ ଆଫ୍ରିକାରେ ପୋଟଚେଫଷ୍ଟ୍ରମରେ ଆୟୋଜିତ ହେବାକୁ ଥିବା ଜୁନିୟର ମହିଳା ହକି ବିଶ୍ୱକପ୍, ଏଥିପାଇଁ ଆଜି 20 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ସିଲାମ ଟେଗ୍ର ଦଳର ସିଲାମ ଅଧିନାୟିକା ମାଧୁରୀ ଷ୍ଟାଣ୍ଡବାଏ ଅଧିନାୟିକା ଏବଂ ଇଣ୍ଡିକା ଚୌଧୁରୀ ଉପ ଅଧିନାୟିକା ନିଯୁକ୍ତ ହୋଇଛନ୍ତି। ଘୋଷିତ ଦଳରେ ଓଡ଼ିଶାର 2 ଜଣ ଖେଳାଳି ସାମିଲ ହୋଇଛନ୍ତି। ସେମାନେ ହେଲେ ମିଡଫିଲ୍ଡର ଆଜମିନା କୁଜୁର ଓ ଫରୱାର୍ଡ ଜୀବନ କିଶୋରୀ ଟିପୋ। ପାଞ୍ଚ ଷ୍ଟାଣ୍ଡ ବାଇ ଖେଳାଳି ତାଲିକାରେ ଓଡ଼ିଶାରେ ମାଧୁରୀ କିଣ୍ଡୋ ସ୍ଥାନ ପାଇଛନ୍ତି। ଯେମିତିକି ବିଶ୍ୱକପ୍ ଏହି ଯେମିତିକି ପୁଣି ଏକ ନଜର ପକାଇବା ଜୀବିକା କେଶରୀ, ଯେମିତି ମୁଁ କହିଲି, ବିଶ୍ୱକପ୍ ଏହି ସଂସ୍କରଣର ଗତ ବର୍ଷ ଆୟୋଜିତ ହୋଇଥିଲା, କିନ୍ତୁ ମହାମାରୀ ଯୋଗୁଁ ଗୋଟିଏ ବର୍ଷ ଘୁଞ୍ଚାଇ ଦିଆଯାଇଥିବା ନୂଆ କ୍ରୀଡ଼ା ସୂଚନା ଘୋଷଣା କରାଯାଇଥିଲା। ଭାରତୀୟ ସମ୍ଭାବ୍ୟ ଦଳକୁ ନେଇ ବିଶ୍ୱ ଭୁବନେଶ୍ୱରରେ ପ୍ରସ୍ତୁତି ଶିବିର ଚାଲୁ ରହିଥିଲା। ଆଜି ଚୂଡ଼ାନ୍ତ ଦଳ ଘୋଷଣା କରିଛି ଯେ ବିଶ୍ୱକପ୍ ଭାରତ ପୁଲ୍ ଡିରେ ଜର୍ମାନୀ, ମାଲେସିଆ ଓ ୱେଲ୍ସ ସହିତ ସାମିଲ ରହିଛି। ଏପ୍ରିଲ 2 ତାରିଖରେ ଲେବ୍ସ ବିପକ୍ଷରେ ଦଳ ପ୍ରଥମ ମ୍ୟାଚ୍ ଖେଳିଥିବ। ସେହିପରି ଏପ୍ରିଲ 3ରେ ଜର୍ମାନୀ ମ୍ୟାଚ୍ ଖେଳିବ। ସେହିପରି ଏପ୍ରିଲ 3ରେ ଜର୍ମାନୀ ଓ 5 ତାରିଖରେ ମାଲେସିଆକୁ ଭେଟିବ। ଯଦି ପୁଣି ଆମେ ନଜର ପକାଇବା କି ପ୍ରମେୟ ତାର ଆଉ ଏକ ଖବର ପେଜ୍ରେ କେଉଁ କେଉଁ ଖବରକୁ ସ୍ଥାନିତ କରିଛି। ଏବେ ଦେଖିବା କି ସଞ୍ଜୟଙ୍କ ସହ 8 ବିଜେଡ଼ି କର୍ମୀ ବହିଷ୍କୃତ, ଦଳ ବିରୋଧୀ କାର୍ଯ୍ୟ ମାନେ ଭାରି ପଡ଼ିଲା। ଏବେ ଇଲେକ୍ସନକୁ ନେଇ ଯେଉଁ ମାହୋଲ ସୃଷ୍ଟି ହୋଇଛି, ସେଥିପାଇଁ ବହୁତ ହିଂସା ଦେଖାଦେଉଛି ବା ଏବେ ଉନ୍ନତ କାମ ଘଟୁଛି।
ଉନ୍ନତ କାଣ୍ଡ ସବୁ ଘଟୁଛି ଯେଉଁପରି ଭାବରେ।
ଯଦି ଆମେ ନଜର ପକାଇବା କି ଦଳୀୟ ବିରୋଧୀ କାର୍ଯ୍ୟ ମହଙ୍ଗା ପଡ଼ିଛି। ପୌରପାଳିକା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ଓ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବିଜେଡ଼ି 8 ଜଣଙ୍କୁ ଛାମୁଆ କର୍ମୀଙ୍କୁ ହସ୍ତକ୍ଷେପ କରିଛି ବା ବରଖାସ୍ତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶା ମୋ ପରିବାର ସଂଯୋଜକ ହେଭିୱେଟ୍ ନେତା ପୂର୍ବତନ କାଉନସିଲର କାଳୀପ୍ରସାଦ ମିଶ୍ର, 4 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଦେବେନ୍ଦ୍ର ରାଉତ ଓ ତାଙ୍କ ପତ୍ନୀ ଶୁଭଶ୍ରୀ ନିବେଦିତାଙ୍କ ସ୍ୱାଇଁ, ଗୌତମ ସ୍ୱାଇଁ, ପୂର୍ବତନ କାଉନସିଲର ପ୍ରଶାନ୍ତ କୁମାର ସିଂ, ରଶ୍ମିତା ସିଂ, ଶେଖ ଅସଲାମ ଓ ଶଶିକାନ୍ତ ବଳଙ୍କୁ ବିଜେଡି ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା ଦଳରୁ ବହିଷ୍କାର କରିଛନ୍ତି। ବହିଷ୍କାର ନେଇ ଜାରି ପ୍ରେସ୍ ବିବୃତ୍ତିରେ ଶ୍ରୀ ପରିଡ଼ା ସୂଚନା ଦେଇଛନ୍ତି। ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ କାଳୀପ୍ରସାଦ ମିଶ୍ର ବିଜେଡ଼ିରେ ଜଣେ ପ୍ରମୁଖ ନେତା ବା ପୁରୁଖ ନେତା। ଦଳରେ ଦୀର୍ଘଦିନ ଧରି ରହିଥିବା ଦଳ ସହ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିଲେ। 2011ରେ ପୌର ନିର୍ବାଚନରେ ସେ ବିଜେଡ଼ି ଟିକେଟରେ ଦଳୀୟ ବିଜୟୀ ଲାଭ କରିଥିଲେ। ବିଭିନ୍ନ ସମୟରେ ଦଳ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ। ଏବେ ଓଡ଼ିଶା ମୋ ପରିବାର ଜିଲ୍ଲା ସଚେତକ ଦାୟିତ୍ୱ ରହି ସହ ନିଜ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁଛନ୍ତି। 2 ନମ୍ବର ୱାର୍ଡ ତାଙ୍କର ନିଜ ୱାର୍ଡ ଓ ଚଳିତ ଦଳରେ ମୁଁ କେବେ ନଥିଲି, ବହିଷ୍କାର କ'ଣ କରିବି, ପ୍ରଶାନ୍ତ କହିଛନ୍ତି ଏକଥା। ନିର୍ବାଚନରେ ଏହା ସଂରକ୍ଷିତ ଥିବାରୁ ସେ କାଉନସିଲରରେ ପ୍ରାର୍ଥୀ ଭାବେ ଲଢ଼ିବାକୁ ଆଶାୟୀ ଥିଲେ। ହେଲେ ଦଳ ତାଙ୍କୁ କଥା ଦେଇ ଶେଷ ମୁହୂର୍ତ୍ତରେ ନିରାଶ କରିଥିଲା ଓ ସେ ସ୍ୱାଧୀନତା ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। ବିଜେଡ଼ିରୁ ତାଙ୍କୁ ବହିଷ୍କାର କରିଥିଲେ ମଧ୍ୟ ତାଙ୍କ ପଛରେ ଦଳର ଏକ ବଡ଼ ଗୋଷ୍ଠୀର ସମର୍ଥନ ଥିବା ମଧ୍ୟ କୁହାଯାଇଛି। ଏବେ ତ ସମୟ ସରିଛି, ଖବରକାଗଜ ପୃଷ୍ଠାକୁ ଏଇଠି ରଖୁଛୁ। ନମସ୍କାର।